ନାଁ କହିବେ ଆଉ କେଉଁଠୁ ଆସିଛନ୍ତି ମା କହିବେ?
ମୋ ନାଁ ରତ୍ନମଣି ସାହୁ, ଅନୁଗୁଳ ଖଲାରୀରୁ ଆସିଛି। ଆଉ
କ'ଣ କି ଅନୁଭୂତି ମା ନେଇକି ଆସିଛନ୍ତି କାଳିଆ ପାଖକୁ, ମହାପ୍ରଭୁଙ୍କ ପାଖକୁ?
ମହାପ୍ରଭୁ ତ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତି। ମୁଁ ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତି। ମୁଁ ଯାହା ଚାହିଁଥିଲି ତାହା ପାଇଛି। ହେଲେ ଭଗବାନ ଦୁଃଖ ପରେ ସୁଖ ଦେଇଛନ୍ତି।
ଆଚ୍ଛା, ଆପଣ କହିଲେ ମୁଁ ଯାହା ଚାହିଁଥିଲି ତାହା ପାଇଛି। କ'ଣ ଚାହିଁଥିଲେ, ମହାପ୍ରଭୁ କ'ଣ ଦେଇଛନ୍ତି, କ'ଣ ପାଇଛନ୍ତି ଆପଣ?
ମୋ ପିଲା ଦୁଇଟି ନବୋଦୟ ଗଲେ ଆଉ ଚାକିରି ମଧ୍ୟ ପାଇଲେ। ଆଉ ଆର ମଝିଆ ପୁଅ ଟାଟା କମ୍ପାନୀ ଚାକିରି କଲା, ସାନ ପୁଅ ଏ ପୋଷ୍ଟାଲ ଚାକିରି କଲା, ବଡ଼ ପୁଅ ବି BA pass କରିକିନି ସେ ତାର ଦୋକାନ ଖଣ୍ଡେ ଦେଇଛି। ସମସ୍ତଙ୍କ ପରିବାର ନିଜ ନିଜ ଗୁଜୁରାଣ ମେଣ୍ଟଉଛନ୍ତି, ଏତିକି ଭଗବାନଙ୍କର ଅଛି। ଆଉ ତା ବାପା ଦେହ ଖରାପ ବହୁତ ଜୋର ହେଇଥିଲା। ରାତିରେ ମୁଁ ବହୁତ ଜୋରେ କାକୁତି ମିନତି ହୋଇ ଡାକିଥିବାରୁ ଜଗନ୍ନାଥ ମୋତେ ସାହା ହୋଇଛନ୍ତି। ସମସ୍ତେ ଏମିତି ଜଗନ୍ନାଥଙ୍କୁ ଡାକନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମୁଁ ଗୋଟେ ଭଜନ ଗାଇବି।
ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ମା। ଇଏ ଅନୁଭୂତିର କାର୍ଯ୍ୟକ୍ରମ, ଏଠି ଅନୁଭୂତି ଭକ୍ତ କହିବେ, ଭକ୍ତ ଅନୁଭୂତି ଶୁଣିବେ। ତ ଆପଣ ଅନୁଭୂତି କହିଲେ। ଆଚ୍ଛା, ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି ଘରେ ରହିକି?
ହଁ ଆଜ୍ଞା, ସବୁଦିନ ମୁଁ ଦେଖେ। ପ୍ରତିଦିନ ସକାଳୁ ତା ବାପା ମୁଁ ଦୁଇ ଜଣ ଯାକ ଦେଖୁ। ସବୁଦିନ ସନ୍ଧ୍ୟାରେ ପତାକା ଉତ୍ତୋଳନ ଦେଖୁ। ଆପଣଙ୍କ ସେବା କାର୍ଯ୍ୟକ୍ରମ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ସମସ୍ତଙ୍କର ଦେଖୁ ଆଉ ବହୁତ ଭଲ ଲାଗେ।
ଆଚ୍ଛା, ଘରେ ମୋତେ କହିଲେ ଗୋଟେ କଥା ମା, ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ କେମିତି କ'ଣ କେମିତି ଲାଗେ, ଘରର ପରିବେଶ କେମିତି ଲାଗେ?
ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଭଗବାନ ଆମ ପ୍ରତି ସଦୟ ହୋଇଛନ୍ତି ବୋଲି ଭାବୁ। ଆଉ ପିଲାମାନେ ସମସ୍ତେ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି। ଆଉ ଗୋଟିଏ ବାକି ଅଛି, ଜଗନ୍ନାଥ ଚାହିଁଲେ କରିବେ। ମୋ ନାତିରେ ଝିଅର ପୁଅଟି ବାହାଘର ହେଇନି, ତାଙ୍କୁ କେମିତି ଟିକେ ବାହାଘର କରିଦେବେ। ମୁଇଁ
ସବୁ ପ୍ରଭୁ କରିବେ ମା, ଶରଣାଗତ ବତ୍ସଳ ସିଏ। ରଥଯାତ୍ରା ପ୍ରଭୁ ତ ଅଣସରରେ ଅଛନ୍ତି, ରଥଯାତ୍ରା ପାଖେଇ ପାଖେଇ ଆସୁଛି, ଆଉ 12 ଦିନ ରହିଲା ରଥଯାତ୍ରା। କ'ଣ କି ବାର୍ତ୍ତା ଦେବେ ସବୁ ଭକ୍ତମାନଙ୍କୁ? 12 ଦିନ ଆଉ ରହିଲା ରଥଯାତ୍ରା।
ଆଉ ସମସ୍ତେ ଆସିବେ, ରଥଯାତ୍ରା ଦେଖି ଆସିବେ, ରଥ ଡୋରି ଧରିବେ, ଟାଣିବେ। ଆଉ ମୋର ବି ଇଚ୍ଛା ଟାଣିବାକୁ, କିନ୍ତୁ ଗହଳି ଭିତରେ ମୁଁ ପଶିପାରୁନି। ମଝିରେ ଥରେ ଆସିଥିଲି, ସାନ ପୁଅ ଏଇ ପୁରୀରେ ଥିଲା, କେତେ ବର୍ଷ ରହିଥିଲା, ମୁଁ ସବୁଆଡ଼େ ବୁଲିକି ଦେଖିଛି। ରଥଯାତ୍ରା ଦିନ ହିଁ ତା ବାପା ମୁଁ ଆସିଥିଲୁ, ଦଉଡ଼ି ଟାଣିବାକୁ ଯାଇଥିଲି, ପଶି ଯାଇଥିଲି, କିନ୍ତୁ ପୋଲିସ ବାବୁ ମନା କଲେ, ବୟସ୍କ ଲୋକ ତ, ବାହାରକୁ ବାହାର କରିଦେଲେ। ଆଉ ଭଗବାନଙ୍କର ଡୋରି ଲାଗିଲେ ସବୁ ବର୍ଷ ପ୍ରତିବର୍ଷ ଆଉଛି। ସାନ ପୁଅ ତ ଏଇ ପୁରୀରେ ଥିଲା, ସେ ଏବେ ବର୍ତ୍ତମାନ ଭୁବନେଶ୍ୱରରେ, ସେ ପ୍ରାୟ ଆସୁଛି, ତାଙ୍କ ପିଲାଙ୍କୁ ନେଇକିନି ଆସୁଛି। ମଝିରେ ମଝିରେ ଫ୍ୟାମିଲି ନେଇ ଆସେ, ତା ଟ୍ରେନର ପିଲାଙ୍କୁ ଆଣୁଛି ଆଉ ଭଡ଼ା ନେଉଛି, ଆମେ ଖାଉଛୁ, ସମସ୍ତେ ପ୍ରସାଦ ପାଉଛୁ। ବାପା ମାଆଙ୍କୁ ବି ନେଇକିନି ବୁଲାଉଛି, ତା ପୁତୁରା ଝିଆରୀ ସମସ୍ତଙ୍କୁ ଆଣିକିନି ନେଉଛି। ମଝିଆ ପୁଅ ବି ଆଣିଥିଲା, ବଡ଼ ପୁଅ ବି ମଧ୍ୟ ଆଣିଥିଲା ଆମକୁ ଏଇ ପୁରୀ। ଜଗନ୍ନାଥଙ୍କ ଡୋରି ଲାଗିଛି। ଆଉ
ପିଲାମାନେ ଆଣିକି ଆସୁଛନ୍ତି, ଯାହା ହଉ ପ୍ରଭୁଙ୍କ ଦର୍ଶନ କରାଉଛନ୍ତି। ଯାହା ହଉ ପ୍ରଭୁଙ୍କ ଦୟାରୁ ପିଲାମାନେ ମଧ୍ୟ ବହୁତ ଆପଣଙ୍କର ଭଲ, ଆଉ ପ୍ରଭୁଙ୍କୁ ଆଣିକି ଦର୍ଶନ କରେଇ ଦେଉଛନ୍ତି ଆପଣଙ୍କୁ। ପ୍ରଭୁଙ୍କୁ ଯେତେବେଳେ ଆଜି ପଟିଦିଅଙ୍କୁ ଦେଖିଲେ, ଦର୍ଶନ କଲେ?
ଆଜ୍ଞା, ଦେଖିକିନି ଆସିଲୁ।
ହଉ ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ,